କିନ୍ତୁ ମୋର ନୁହେଁ। ଆଉ କହୁଛନ୍ତି କର୍ଣ୍ଣର ଅସ୍ତ୍ରରେ ଧାରଟା ଅଛି।
ଦୁଷ।
ଅଛି ଭାଇ, ନିଶ୍ଚୟ ଧାରଟା ଅଛି।
ଦୁଷ।
କିନ୍ତୁ ସେ ଧାରଟା ରଣକ୍ଷେତ୍ରରେ କେଉଁ ପକ୍ଷେ ରହିବ ତାହା କହିବା ସମ୍ଭବ।
ଦୁଷ।
କାକର ବସାରେ ଡିମ୍ବ ଦେଇଥାଏ, କାକର ବସାରେ ଡିମ୍ବ ଦେଇଥାଏ, ଡିମ୍ବରୁ ଫୁଟି ନ ଦିଏ ମା ମା ଡାକ। ଡେଣା ଲାଗିଲେ ଉଡ଼ଇ ଏ ଡାଳୁ ସେ ଡାଳ, ଡେଣା ଲାଗିଲେ ଉଡ଼ଇ ଏ ଡାଳୁ ସେ ଡାଳ, ଉଡ଼ି ଶିଖିଲେ ଚଳେଇବି କମାଳ। ତାଙ୍କଠାରେ ବିଶ୍ୱାସଟା ଆମ୍ଭର କେବେ, ତାଙ୍କଠାରେ ବନ୍ଧୁତ୍ୱଟା ଅଟଇ କେବେ, ଠକାଇ ନ ଯିବ ଦିନେ ଭାସଇ ଆରତ।
ଦୁଷ।
ଭଣଜା, ଏତେ ବଡ଼ କଥାଟା ମୁଁ କଣ କହିପାରିଥାନ୍ତି ଭଣଜା?
ମାମା।
ଏ କର୍ଣ୍ଣ ହେଲେ ତୁମର ବନ୍ଧୁ, ଆଉ ପାଣ୍ଡବେ ହେଲେ ତୁମର ଭାଇ।
ମାମୁଁ। ମାମୁଁ।
ସେମାନଙ୍କ ବିରୁଦ୍ଧରେ କହିଥିଲେ ମତେ ପୁଣି ସେଇ ବନ୍ଦିଶାଳକୁ ଯିବାକୁ ପଡ଼ିଥାନ୍ତା।
ନାଇଁ ମାମୁ।
ଏ ବାବା ଭଣଜା, ମୁଁ କଣ କହୁଥିଲି କି?
ମାମୁଁ। କଣ କହୁଥିଲେ ମାମୁଁ?
ଗୋଟାଏ ସ୍ଥାନ ଖାଲ ନହେଲେ ଆଉ ଗୋଟାଏ ସ୍ଥାନ ଉଚ୍ଚା ହୁଏ ନାହିଁ।
ମାମୁଁ। ମାମୁଁ।
ଜଣେ ନ ମରିଲେ ଆଉ ଜଣେ ଜନ୍ମ ହୁଏ ନାହିଁ।
ମାମୁଁ।
ମାମୁ।
ଜଣେ ନ କାନ୍ଦିଲେ ଆଉ ଜଣେ ହସେ ନାହିଁ।
ମାମୁଁ।
ମାମୁ।
ଏହାର ଅର୍ଥ କଣ ଜାଣିଛୁ ଭଣଜା?
କଣ ମାମୁଁ?
ଏହାର ଅର୍ଥ ହେଉଛି ରାଜନୀତି ଭଣଜା, ରାଜନୀତି।
ମାମୁ।
ମାମୁଁ।
ମାମୁ। ମାମୁ।
ମାମୁଁ।
ମାମୁ। ମାମୁ। ମାମୁ।
ଆରେ ଦୁଷ,
ଭାଇ,
ସର୍ବତ୍ୟାଗୀ ପିତାମହ ଭୀଷ୍ମ, ମହାବୀର କର୍ଣ୍ଣ, ସ୍ନେହ ପରାୟଣ ଦ୍ରୋଣାଚାର୍ଯ୍ୟ, ସେମାନଙ୍କର ରାଜ୍ୟ ସମ୍ପଦ ପ୍ରତି ଲୋଭ ନାହିଁ ରେ ଦୁଷ, ଲୋଭ ନାହିଁ।
ଲୋଭ ନାହିଁ ନିଶ୍ଚୟ ଭାଇ, କିନ୍ତୁ ଲାଭ ଅଛି।
ଦୁଷ, ଲାଭ,
ହଁ ଭାଇ, ଲାଭ।
ଲାଭ।
ସେମାନେ ସେ ଗୌଡ଼ ଶ୍ରୀକୃଷ୍ଣ ଧର୍ମ ରାଜ୍ୟ ସ୍ଥାପନାର ଦାୟିତ୍ୱ ନେଇଛନ୍ତି, ଆଉ ବିନାଶୀ ଆମ୍ଭର କୌରବ ବଂଶ ଧର୍ମ ରାଜ୍ୟ ପ୍ରତିଷ୍ଠା କରିବେ ଏ ଧରା ଧାମରେ।
ଦୁଷ, କୃଷ୍ଣ କୃଷ୍ଣ କୃଷ୍ଣ, ଯେଉଁଠାରେ ରକ୍ତପାତ, ଯେଉଁଠାରେ ଭାତୃଦ୍ୱନ୍ଦ୍ୱ, ସେହିଠାରେ କରେ ସେ ଧର୍ମକୁ ସ୍ଥାପନା।
ହଁ ଭାଇ, କୃଷ୍ଣ। ହଁ ଭାଇ, ନିଶ୍ଚିନ୍ତ ନିରାଟ ସତ୍ୟ କଥା। ସେ କୃଷ୍ଣ ନାମ ଶୁଣିବା ମାତ୍ରେ କର୍ଣ୍ଣ ହୃଦୟ ମୋର ହୁଏ ବିଦାରକ।
ଦୁଷ,
ନିଶ୍ଚୟ ଏହା ନିରାଟ ସତ୍ୟ।
ଦୁଷ, ଜାଣେ ମୁହିଁ ଚିର ଶତ୍ରୁ ପାଣ୍ଡବେ ମୋହର, ଜାଣେ ମୁହିଁ ଚିର ଶତ୍ରୁ ପାଣ୍ଡବେ ମୋହର, ବଳେ ବଳେ କୌଶଳେ ବିନାଶ କରି ନିଜ ହସ୍ତ ଛେଦିବି ସେ କେଶବର ଶିର।
ଠିକ ଅଛି ଭାଇ, ଉଚିତ ଭାଇ।
ଆରେ ଦୁଷ, ଯାଅ ଦୁଃଶାସନ କର ଖେଳ ଆୟୋଜନ।
ଦେବି ମାନରେ। ଦେଖିବି କଉରଛାର କେତେ ବୁଦ୍ଧି ଅଛି ତାର, ଦେଖିବି କଉରଛାର କେତେ ବୁଦ୍ଧି ଅଛି ତାର। ଭାସଇ ଆରତ ଦିନ ରକ୍ଷା କରିବ ସେ ହୀନରେ।
ଉତ୍ତମ ଭାଇ, ସର୍ବ ଉତ୍ତମ।
ଦୁଷ।
ଯାଉଅଛି ଭାଇ।
ଦୁଷ।
ଜୟଦତ୍ତ ଇନ୍ଦ୍ରପ୍ରସ୍ଥ ଫେରିଛି ହସ୍ତିନା।
ଦୁଷ।
ହଁ, ସେଇ ଜାରଜ ପାଣ୍ଡବେ ଫେରୁଛନ୍ତି, ଖେଳିବେ ପଶା ଖେଳ।
ଦୁଷ।
ଭାଇ, ପଶା ଖେଳ ହରାଇଣ ନେବେ ସକଳ ଐଶ୍ୱର୍ଯ୍ୟ। ଭାଇ, ନିଶ୍ଚିନ୍ତ ନିଶ୍ଚିନ୍ତ ଭାଇ ରୁହ।
ଦୁଷ।
ଆସୁଛନ୍ତି ଜାରଜ ପଞ୍ଚ ପାଣ୍ଡବ, ମନରେ ଆଶା ନେଇ ଆସିଛନ୍ତି, ହରାଇଣ ନେବେ ସକଳ ଐଶ୍ୱର୍ଯ୍ୟ।
ଦୁଷ। ଦୁଷ।
ନୟ ଭାଇ, ଏହା ନିଶ୍ଚିନ୍ତ ନହିବ ସମ୍ଭବ।
ଦୁଷ। ଦୁଷ। ଉଧ, ଆସ ଆସ ରେ ଜାରଜ ପାଣ୍ଡବେ, ମୋତେ ଗୋଲକ ପୁତ୍ର କହି ଅପମାନ ଦେବାର ଆଜି ନେବି ଚରମ ପ୍ରତିଶୋଧ।